ଆପଣମାନେ ସମସ୍ତେ ଜାଣିଛନ୍ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଶ୍ରେଣୀର ଲୋକମାନଙ୍କୁ ସରକାର ଗୋଟେ ଗୋଟେ ଘର ଦେଇ ଦେଇଛନ୍। ଯେନ୍ମାନଙ୍କର ରାସନ କାର୍ଡ଼ ଥିବା ଆଉ ସେମାନେ ଯଦି କୁଡ଼ିଆ ଘରେ ରହୁଥିବେ, ସେ ହିତାଧିକାରୀମାନଙ୍କର ଲାଗି ସରକାର ଗୋଟେ ଗୋଟେ ଘର ଦେଇଥିସନ୍। କିନ୍ତୁ ଆପଣମାନେ ବି ଯଦି ସେ ହିତାଧିକାରୀ ଅନ୍ ବେଲେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର୍ ଲାଗି ଯଦି ଆପଣମାନେ ଆବେଦନ କରିଥିଲେ, 2022 ଆଉ 2023ର ନୂଆ ଲିଷ୍ଟ ଆସିଯାଇଛି। ଆପଣମାନଙ୍କୁ ମୁଇଁ ଡିଟେଲ୍ ଦେଖାମି ଯେ ଆପଣଙ୍କର ଲିଷ୍ଟ ଆସିছে କି ନାଇଁ ଆସିছে, ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ବିନା ସ୍କିପ୍ରେ ଆପଣମାନେ ଲାଷ୍ଟ ତକ ଦେଖୁନ୍, ନହେଲେ ଆପଣମାନେ କିଛି ନାଇଁ ଜାଣିପାରିବେ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ ବେଲେ ଆପଣମାନେ କେନ୍ତା କରି ଷ୍ଟାଟସ୍କେ ଚେକ୍ କରିବେ, ଦେଖୁନ୍, ଆପଣମାନଙ୍କୁ ମୁଇଁ ସ୍କ୍ରିନ୍ରେ ଦେଖେଇ ଦେଇଛେଁ। ଦେଖୁନ୍, ଆପଣମାନଙ୍କୁ ମୁଇଁ କହିଦେଉଛେଁ, ଯଦି ଆପଣମାନେ ବି ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ସିଟିଜେନ୍ ଆସେସମେଣ୍ଟର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ। ନୂଆ ପେଜ୍ ଖୋଲିବ। ଏଠାରେ ଟ୍ରାକ୍ your assessment ଷ୍ଟାଟସ୍ର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ। ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଭରିଦିଅନ୍ତୁ ଓ ଷ୍ଟେଟ୍ ଚେକ୍ କରିବା ପାଇଁ ତଥ୍ୟ ଦିଅନ୍ତୁ। ଏଠାରେ ରାଜ୍ୟ, ଜିଲ୍ଲା, ସହରକୁ ଚୟନ କରନ୍ତୁ, ପରେ ସବମିଟ୍ କରିଦିଅନ୍ତୁ। pmaymis.gov.inକୁ ଯାଆନ୍ତୁ। How to apply for PMAY form, pmaymis.gov.inକୁ search କରନ୍ତୁ। ୱେବସାଇଟ୍ ଉପରେ ଆପଣଙ୍କୁ ସିଟିଜେନ୍ ଆସେସମେଣ୍ଟର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ। ଏଠାରେ ଅନେକ ଅପସନ୍ ମିଳିବ, ଆପଣ ନିଜ ହିସାବରେ ଚୟନ କରନ୍ତୁ। ଏଠାରେ ନିଜ ଆଧାର ନମ୍ବର ଭରିଦିଅନ୍ତୁ। ଏଠାରେ ଏକ ଅନଲାଇନ୍ ଫର୍ମ ଆସିବ। ଏଠାରେ ସମସ୍ତ ତଥ୍ୟ ଆପଣମାନେ ଭରିଦିଅନ୍ତୁ, ପରେ ସବମିଟ୍ କରନ୍ତୁ। ଏହାପରେ କ୍ରମିକ ନମ୍ବର ଆପଣଙ୍କୁ ଶୋ କରିବ, ସେହି କ୍ରମିକ ନମ୍ବରକୁ ଆପଣମାନେ ପ୍ରିଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ଏହି ହିସାବରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ ଆପଣମାନେ ଆବେଦନ କରିଛନ୍, ସେ ଆବେଦନର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆପଣମାନଙ୍କର ନାଁ ଅଛି କି ନାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଷ୍ଟାଟସ୍ ଯେ ଚେକ୍ କଲେ ଯେ, ଆପଣ ନିଶ୍ଚୟ କମେଣ୍ଟ କରିବେ।